520 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଲାହାଣ୍ଡା ଆଦର୍ଶ ବିଦ୍ୟାଳୟର ନୂତନ ନିର୍ମାଣଧୀନ ଛାତ୍ରୀ ନିବାସରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ପଶିବା ପରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିବା ସହିତ ଭଙ୍ଗାରୁଜା କରିଥିଲେ। ଏନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ନୂତନ ନିର୍ମାଣଧୀନ ଛାତ୍ରୀ ନିବାସରେ ଚାରିଜଣ ଶ୍ରମିକ ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ବାହାର ପଟୁ କବାଟ ବନ୍ଦ କରି ବିଭିନ୍ନ ଦାମୀ ସରଞ୍ଜାମ ଚୋରି କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, ହିମାଂଶୁ ଶେଖର ରାୟମା ମୋର ସାଇଟ୍ ଇଞ୍ଜିନିୟର ଅଛି। କାଲି ରାତିରେ ସାର୍ ଆମେ ଗଲା ପରେ ସାର୍ କିଛି ଦୁର୍ବୃତ୍ତ ଆସିକି ସାର୍ ଆମର ପିଲାଙ୍କୁ ଗାଳି ଗୁଲଜ କରିକି ବାହାର ପଟୁ ଲକ୍ କରିଦେଲେ। ଲକ୍ କରିକି ସେ ଆମ ସବୁ ବେସିନ୍ ଯାହା ସବୁ ଥିଲା, ସାଇଡ଼୍ରେ ଯେଉଁ ସବୁ ସାମାନ ଥିଲା, ସବୁ ଭାଙ୍ଗି ଭଙ୍ଗି ସବୁ କିଛି ନେଇଯାଇଛନ୍ତି ସାର୍। ବେଶୀ କରି ସେ ଯେଉଁ ଆମ ଷ୍ଟିଲ୍ର ସବୁ ଜାଗୁଆର କମ୍ପାନୀର ବହୁତ ଦାମୀ ଦାମୀ ଜିନିଷ ଥିଲା, ସେଗୁଡ଼ା ସବୁ ଭାଙ୍ଗିକି ନେଇଯାଇଛନ୍ତି। ଆଉ ଫ୍ୟାନ୍ ଆମର କିଛି ନେଇଯାଇଛନ୍ତି, ଗୋଟେ ପିସ୍ ପାଖରେ ଫ୍ୟାନ୍ ନେଇଯାଇଛନ୍ତି, ଆଉ ଲାଇଟ୍, ଟ୍ୟୁବ୍ ଲାଇଟ୍, ଏମିତି ସବୁ କିଛି ବହୁତ ସାରା ଜିନିଷ ନେଇ ମିନିମମ୍ ସାର୍ 2.5 ଲକ୍ଷ ପାଖାପାଖି ହେବ ସାର୍। ଥାନାରେ ଏଫଆଇଆର୍ କପି ଦେଇକି ଆସିଛୁ, ସେ କହୁଛନ୍ତି ଆକ୍ସନ୍ ନେବେ ଯୋଡ଼ା ଥାନାରେ। ସନ୍ଦେହ ହେଉଛି ଏଇଟା ଚୋରି ଏପଟେ ପ୍ରବଳ ହେଉଛି, ସେଥିପାଇଁ ଯାହା ଲାଗୁଛି କି ଏଠି ଡ୍ରଗ୍ସ ମାଫିଆ ରାତିରେ ବହୁତ ସାରା ତ ଚୋରି ହେଉଛି। ସେଟା ହେଉଛି NH ସାଇଡ଼୍ରେ ରହୁଛି ତ ସେଥିପାଇଁ କିଛି ମାଲିକ କହିଲେ ଏଫଆଇଆର୍ କପି ଦେବା ପାଇଁ କହିଲେ।